ଦେଖନ୍ତୁ ଆଜ୍ଞା, ଆମର ତ ଆପଣ ଏଠି ଦେଖୁଛନ୍ତି ଏଇଟା ଏୟାରପୋର୍ଟ, ଏଠି ଅନଲାଇନ୍ କ୍ୟାବ୍। ଆମେ ବି ଟ୍ୟାକ୍ସି ଆସୋସିଏସନ୍ ଉପରେ ଆପଣ ପ୍ରିପେଡ୍ ଟ୍ୟାକ୍ସି ଆସୋସିଏସନ୍ ଅଛି ଆପଣ ଜାଣିଥିବେ। ଆଉ ଏଠି କ୍ୟାବ୍ ଆସୋସିଏସନ୍ର ବି ଅଲଗା ଆମର ଅଛନ୍ତି 4-5ଟା ସଂଘ, ଏଠି ସବୁ କାମ କରୁଛନ୍ତି। Station, airport, specific medical, university, school, college, ଏଇସବୁ ବେସ୍ରେ ଆମର କାମ। ବେସିକାଲି ଆମର ତ ସବୁ ଅଲ୍ ଓଡ଼ିଶା କାମ ପ୍ଲସ୍ ଲୋକାଲ୍ ସବୁ ଜାଗାରେ ଆମେ କାମ କରୁଛୁ। ଆମକୁ କମ୍ପାନୀ ତରଫରୁ କୌଣସି ନିର୍ଦ୍ଦେଶ ନାହିଁ କି ଡାଇରେକ୍ଟରୀ ନାହିଁ ଯେ ତୁମେ ବନ୍ଦ କରିବ, ସେମିତି କମ୍ପାନୀ ତରଫରୁ କିଛି ନାହିଁ। ଆମେ କମ୍ପାନୀ ଅଣ୍ଡରରେ କାମ କରୁଛୁ, ତ ଗଭର୍ଣ୍ଣମେଣ୍ଟର କିଛି ନିର୍ଦ୍ଦେଶ ନାହିଁ ଯେ ବନ୍ଦ କରିବା ପାଇଁ। ଇଏ ଗୋଟେ ସ୍ପେସିଫିକ୍ ଆସୋସିଏସନ୍ ଯେ ଡ୍ରାଇଭର ମହାସଂଘ। ଡ୍ରାଇଭର ମହାସଂଘ ସ୍ପେସିଫିକ୍ ସେ କାହାକୁ ନେଇଛନ୍ତି, କେଉଁ କାଟାଗୋରୀର ବସ୍ ଡ୍ରାଇଭର କି ଟ୍ରକ୍ ଡ୍ରାଇଭର କି ଟ୍ରଲର ଡ୍ରାଇଭର କି କ୍ୟାବ୍ ଡ୍ରାଇଭର କି ଅଟୋ ଡ୍ରାଇଭର, ଏମିତି କିଛି ସ୍ପେସିଫିକେସନ୍ ଦେଇନାହାନ୍ତି ଡ୍ରାଇଭର ମହାସଂଘ। ଦ୍ୱିତୀୟ କଥା ହେଉଛି ଏମାନେ ତ ଆଗରୁ ବହୁତ ଆପଣ ଦେଖିଛନ୍ତି ଆସିଥିଲେ ଭୁବନେଶ୍ୱର ଭିତରେ ବହୁତ ସଙ୍ଗମ କରିଥିଲେ ଆସିକି, ଗଣ୍ଡଗୋଳ ଭଲ ମନ୍ଦ, ତା ଭିତରେ ଦାବି ପୂରଣ, ସରକାରଙ୍କ ପାଖେ ଯେଉଁ ଦାବି, ସରକାରଙ୍କ ଯାହା ଦାବି ଦେଇଛନ୍ତି ସେଟା ଜେନ୍ୟୁନ୍ ହେବା କଥା, ସରକାର ଦେବା କଥା। ଆମେ ମନା କରୁନୁ ଯେ ଆପଣଙ୍କ ଦାବି ଗୁଡ଼ା କିଛି ଜେନ୍ୟୁନ୍ ନୁହେଁ ବୋଲି। ଠିକ୍ ଅଛି, ଡ୍ରାଇଭରମାନଙ୍କ ପାଇଁ ଆପଣ କାମ କରୁଛନ୍ତି, କିନ୍ତୁ ସମସ୍ତମାନଙ୍କ ଇନଫର୍ମେସନ୍ ସମସ୍ତଙ୍କୁ ଜଣେଇ ସମସ୍ତଙ୍କର ଗୋଟେ ବାଇଟ୍ସ ନେଇ ଏଇସବୁ ଜିନିଷରେ କରିଥିଲେ ଆମେ କ'ଣ ହେଇଥାନ୍ତେ, କମ୍ସେ କମ୍ କିଛି ଲୋକ ଆପଣଙ୍କୁ ସପୋର୍ଟ କରିଯାଇଥାନ୍ତେ, ହଁ ଏଇଟା ଭଲ ହେଉଛି ଭଲ ମନ୍ଦ। ଆମେ ଏସେନ୍ସିଆଲ୍ ସର୍ଭିସ୍ ଆଜ୍ଞା ଦେଉଛୁ, ଯେମିତିକି ଏୟାରପୋର୍ଟରୁ ଜଣେ ଆସିଛି ବାହାରୁ ଆସିଛି ଘରକୁ ଯିବ, କି ଜଣେ କାଲି ଆମର ଏକ୍ଜାମ୍ ଚାଲିଛି +2, ଆମର ମ୍ୟାଟ୍ରିକ୍ ଏକ୍ଜାମ୍ ଚାଲିଛି, ପ୍ଲସ୍ ହସ୍ପିଟାଲ, ଏସବୁ କିଛି। କୋଭିଡ଼ରେ ଆପଣ ଜାଣିଛନ୍ତି ଓଲା ଉବେରରେ ଅନଲାଇନ୍ କ୍ୟାବ୍ କେବଳ ସର୍ଭିସ୍ ଦେଉଥିଲେ 100ଟା ଗାଡ଼ି, ଆମକୁ ଗଭର୍ଣ୍ଣମେଣ୍ଟ ପରମିସନ୍ ମିଳିଥିଲା, କମିଶନର ପୁଲିସ ବି ପରମିସନ୍ ଦେଇଥିଲେ, ତ ସେତେବେଳେ ଆମେ ଚାଲିଥିଲା, ଆମେ ଏସେନ୍ସିଆଲ୍ ସର୍ଭିସ୍ ଦେଉଛୁ। ସେମିତି ଆମକୁ କିଛି ଆମର ଏଠି ବଡ଼ ବଡ଼ ଗ୍ରୁପ୍ କହିଲେ ଆମର ଏଠି ଏୟାରପୋର୍ଟରେ BBI special mass group, Kalinga.
ନା, ଯଦି ସେମାନେ କାଲି ବିରୋଧ କରନ୍ତି ଆପଣ କ'ଣ କରିବେ?
ବିରୋଧ ଆଜ୍ଞା ଆମେ ଯାଇଥିଲୁ ଏବେ CP office, commissioner ସାଥିରେ ଡାଇରେକ୍ଟ ଏବେ ଠିଆ ହେଇଥିଲୁ, ତାଙ୍କୁ ଆମେ ଦେଲୁ ଯେତିକି ଡକ୍ୟୁମେଣ୍ଟ ଦେବା କଥା ଦେଲୁ। ଆମର ଦେଲା ପରେ କହିଲୁ, ସିଏ ଆମକୁ ସପୋର୍ଟ କରିଛନ୍ତି ଯେ ତମେ ଗାଡ଼ି ଚଲେଇବ, ୟେସ୍ ଆମେ ଚଲେଇବୁ, ଆମେ ତୁମକୁ ସପୋର୍ଟ ବି କରିବୁ। ପ୍ରତିଶ୍ରୁତି ଦେଇଥିବାରୁ ଆମେ ବର୍ତ୍ତମାନ ଚାହୁଁଛୁ ଆମେ ଆମର ଯେମିତି ଆଜ୍ ୟୁଜୁଆଲ୍ ସର୍ଭିସ୍ ଦେଉଥିଲୁ ସେମିତି ଦେବୁ।